ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଚମଦଳ ଗ୍ରାମର ହେମନ୍ତ ସାହୁଙ୍କ ଘରେ ହାତୀ ପଶି 8 ବସ୍ତା ଧାନ ଖାଇ ନଷ୍ଟ କରିଦେଇଥିବା ସହ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଏନେଇ ସେ ସତ୍ୟମ ଟିଭି ମାଧ୍ୟମରେ ସରକାରଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା କରିଛନ୍ତି।
ଆପଣ ପରିଚୟଟା ଦେବେ।
ମୋ ନାଁ ହେମନ୍ତ କୁମାର ସାହୁ।
ଘରଟା କୋଉଠି?
ଚମଦଳ।
ଆପଣଙ୍କର ଯୋଉ ହାତୀ ଭାଙ୍ଗି ଯାଇଛି, କ'ଣ ଏ ବିଷୟରେ କିଛି କହିବେ?
ହାତୀ ଆଜ୍ଞା କାଲି ଆସିକି ରାତି 2ଟାରେ ଘର ଭାଙ୍ଗିକି ଯାଇଛନ୍ତି। ଆଗରୁ 4-5 ଥର ଆସିକି ଭାଙ୍ଗିଛନ୍ତି ଏମିତି।
ସରକାରଙ୍କ କିଛି ସହାୟତା ମିଳିଛି?
ମିଳିନି। ସରପଞ୍ଚଙ୍କୁ ଫୋନ୍ କରିଥିଲୁ, ସେ ଥରେ ଆସିକି ଇନକ୍ୱାରି କରି ଗଲେ। କହିଲେ ଏଇ ଜିନିଷ ସବୁ କାଗଜପତ୍ର ସବୁ ଧରିକି ଆସ ଏଠି ଦେଓଗାଁ। ଦେଓଗାଁ ନେଇକି ଗଲା ପରେ ମ୍ୟାଡ଼ାମ୍ କହିଲେ ଆଉ ଆମେ ଯିବୁ, ଇନକ୍ୱାରି କରିକି ଇଏ କରିବୁ। ଇନକ୍ୱାରି କରିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଛୋଟ ଛୋଟ ଛୁଆ, ମୁଁ ଆଜ୍ଞା ଗରିବ ଲୋକ, ମୁଁ ଏହାର ସହାୟତା ଆଜ୍ଞା ଖୋଜୁଛି।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।